ଅମଳ ସମୟରେ ମାଟିରେ ମିଶିଲା ଫସଲ। ବର୍ଷକର କଷ୍ଟକୁ ବାତ୍ୟା ଉଜାଡ଼ି ଦେଲା। ଉଜୁଡ଼ା ଚାଷକୁ ନେଇ ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କରିଥିଲେ, ଏବେ ହେଲା ସମସ୍ୟା। ଲଘୁଚାପ ଜନିତ ବାତ୍ୟା ଗୁଲାବର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାରେ ଅଧିକ ବର୍ଷା ପବନ ହୋଇନଥିବା ବେଳେ ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ଓ କଣ୍ଟାମାଳ ପଞ୍ଚାୟତରେ ବ୍ୟାପକ ମକା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଉଭୟ ପଞ୍ଚାୟତର ପ୍ରାୟ 300 ଏକର ଜମିରେ ମକା ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ରବିବାର ସନ୍ଧ୍ୟାରୁ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବହିଥିଲା। ରାତି ତମାମ ଗୁଲାବ ବାତ୍ୟାର ପ୍ରକୋପ ଜାରି ରହିଥିଲା। ଜୋରେ ପବନ ବୋହିବା ଯୋଗୁଁ ବହୁ ଅଞ୍ଚଳର ମକା ଗଛଗୁଡ଼ିକ ଭାଙ୍ଗିଯାଇଛି। ବର୍ତ୍ତମାନ ଗଛରେ ମକା ହୋଇଥିବା ସମୟରେ ଆଉ କିଛି ଦିନ ଗଲେ ଅମଳ ହୋଇଥାନ୍ତା। ଗଛ ଭାଙ୍ଗିଯିବା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଉକ୍ତ ଗଛରୁ ମକା ଅମଳ ହେବା ଶୂନ ହୋଇପଡ଼ିଛି। ଚଳିତ ବର୍ଷ ଚାଷୀ ଧାର କରଜ କରି ଚାଷ କରିଥିଲେ। ପ୍ରାରମ୍ଭରୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହି ବର୍ଷ ମକା ଭଲ ହୋଇଥିଲା, କିନ୍ତୁ ଠିକ୍ ସମୟରେ ଗୁଲାବ ଯୋଗୁଁ ମକା ଫସଲ ନଷ୍ଟକୁ ନେଇ ଏବେ ଚାଷୀ ଚିନ୍ତିତ ହୋଇପଡ଼ିଛନ୍ତି।